ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କୁ 20,000 ଆପଣଙ୍କର ଜୁନିୟର ଟିଚର ପୋଷ୍ଟିଂ ଆପଣଙ୍କର ସରିଯିବ, ରାଇଟ୍? ଏବଂ ଆପଣଙ୍କର ନୋଟିଫିକେସନ୍ ଏଇ ମନ୍ଥରେ ପ୍ରାୟତଃ ଆପଣଙ୍କର ପବ୍ଲିଶ ହେଇଯିବ। ତ ଆପଣମାନେ କାଇଣ୍ଡଲି ପଢ଼ାପଢ଼ି କରନ୍ତୁ। ତ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆପଣଙ୍କର ଯେତେବେଳେ ଜଏନିଂ ହେବ, ସେଇ ସମୟରେ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କର ଦରକାର ହେବ ଆଉ ଲାଷ୍ଟ ଟାଇମ୍ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କର ମାଗିଥିଲା, ତା ସମ୍ପର୍କରେ ଆମେ ଡିସ୍କସନ୍ କରିବା। ତ ଖାଲି ଗୋଟିଏ ମାତ୍ର ଅନୁରୋଧ ଆପଣଙ୍କୁ ରହିବ ଯେ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ଠିକ୍ ଅଛି? ଆଉ ଦେଖନ୍ତୁ, ସୋ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର କହିବା ପାଇଁ ଚାହିଁବି, ଆପଣ ଜାଣିଛନ୍ତି ଯେ ଭ୍ୟାକେନ୍ସି ଆମର ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ, ଆଉ ଗୋଟେ ହେଉଛି ଆପଣଙ୍କର ଆପାର ପ୍ରାଇମେରୀ। ପ୍ରାଇମେରୀ ପାଇଁ ଆପଣଙ୍କର କେବଳ ଯେଉଁମାନେ +2 କିମ୍ବା +3 କିମ୍ବା +2 କିମ୍ବା +3 ସହିତ ସିଟି କରିଥିବେ କିମ୍ବା ଆପଣଙ୍କର RCI ବା ସ୍ପେଶାଲ ସିଟି କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଏବେ ଆପାର ପ୍ରାଇମେରୀ ପାଇଁ ଯେଉଁମାନେ ଆପଣଙ୍କର +3 ସହିତ ଆପଣଙ୍କର ସିଟି କରିଥିବେ କିମ୍ବା +3 ସହିତ ଆପଣଙ୍କର ବିଏଡ୍ କରିଥିବେ, ଠିକ୍ ଅଛି। ପ୍ରାଇମେରୀ ପାଇଁ ଆପଣଙ୍କର OTET ଆପଣଙ୍କର ପେପର 1 ଦରକାର। ଆପାର ପ୍ରାଇମେରୀ ପାଇଁ ଆପଣଙ୍କର OTET paper 2 ଦରକାର। ତ ଦେଖନ୍ତୁ, ଲାଷ୍ଟ ଟାଇମ୍ ଆମର ଯେଉଁ ଭେକେନ୍ସି ଆପଣଙ୍କର ବାହାରିଥିଲା, ସେଇ ସମୟରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ହେଇଥିଲା, କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ମାଗିଥିଲେ, ମୁଁ ଆପଣଙ୍କୁ ଡିଟେଲ ଆପଣଙ୍କୁ କହୁଛି, ଦେଖନ୍ତୁ। ହେଲା ତ ଆଗ ମୁଁ ଆପଣଙ୍କର ପ୍ରାଇମେରୀ ସମ୍ପର୍କରେ ଦେଖନ୍ତୁ, ଏଇଟା ବାଁ ପଟେ ଆପଣଙ୍କର ପ୍ରାଇମେରୀ, ଡାହାଣ ପଟେ ଆପଣଙ୍କର ଆପାର ପ୍ରାଇମେରୀ, ଠିକ୍ ଅଛି। Number 1, application form. Application form ତ ଆପ୍ଲାଏ କଲା ପରେ, ଠିକ୍ ଅଛି। ନମ୍ବର 2 ଦେଖନ୍ତୁ, ଆପଣଙ୍କର 10th certificate, 10th marksheet ଆପଣଙ୍କ ପାଖରେ ଅଛି, +2 certificate, +2 marksheet ଆପଣଙ୍କର, ଠିକ୍ ଅଛି। ଦେନ୍ ଟ୍ରେନିଂ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ୟା ମାନେ ହେଉଛି ଆପଣଙ୍କର ସିଟିର ସାର୍ଟିଫିକେଟ୍ ଆଉ ସିଟିର ମାର୍କସିଟ୍ ଆପଣଙ୍କର ଦରକାର। ଏବେ ଆପଣମାନେ କହିବେ, ଯେଉଁମାନେ ରିସେଣ୍ଟଲି ପାସ୍ ହେଇଛନ୍ତି ସିଟିରେ, ତାଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ନାହିଁ ଆପଣଙ୍କର, ତ ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ବିଏସ୍ସିର ହେଡ଼େକ୍ ସେଇଟା, ବିଏସ୍ସି ଆପଣଙ୍କର ରିଲିଜ୍ କରିଦେବ। ବଟ୍ ଆପଣମାନେ ଯଦି ପସିବୁଲ୍, ଦେନ୍ ବିଏସ୍ସି ଅଫିସକୁ ବି ଟିକେ ଯାଇ ଆସନ୍ତୁ, କୁହନ୍ତୁ କି କାଇଣ୍ଡଲି ଆମର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରିଲିଜ୍ କରିଦେବା ପାଇଁ, ଠିକ୍ ଅଛି। ଏଇଟା ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଦରକାର, ଆପ୍ଲାଏ ବେଳକୁ ମୁଁ ଆପଣଙ୍କୁ କହୁନି। ଆପ୍ଲାଏ ସମୟରେ ଏଗୁଡ଼ା ଦରକାର ନାହିଁ। ଡକୁମେଣ୍ଟ ଯେତେବେଳେ ଆପଣ ଚାକିରି ପାଇଯିବେ, ସେଇ ସମୟରେ ଦରକାର। ନେକ୍ସଟ, ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍। ଏଇଟା କେଉଁମାନଙ୍କର? ଯେଉଁମାନେ ଓଡ଼ିଶା ବାହାରୁ ଯଦି ଆପଣଙ୍କର କିଛି କୋର୍ସ କରିଛନ୍ତି ତାଙ୍କ ପାଇଁ। ଯଦି ଆପଣଙ୍କର +3 ପଢ଼ିଥିବେ, ଦେନ୍ +3 ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଯଦି +3 ପଢ଼ିନାହାନ୍ତି, ଦରକାର ନାହିଁ। ଦେନ୍ OTET ଆପଣଙ୍କର ପାସ୍ ସାର୍ଟିଫିକେଟ୍, OTET paper 1 ଆପଣଙ୍କର ଦରକାର। ତାପରେ ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍। ଆପଣ ଜାଣିଛନ୍ତି, 2018 ଅଗଷ୍ଟ ପରେ ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ କାଢ଼ିଛନ୍ତି, ST SC ମାନଙ୍କର ଲାଇଫ୍ ଟାଇମ୍, SEBC ମାନଙ୍କର ଆପଣଙ୍କର 3 ବର୍ଷର ଭ୍ୟାଲିଡିଟି, ଠିକ୍ ଅଛି। ତ ଯଦି ଆପଣଙ୍କର ଭ୍ୟାଲିଡିଟି ଅଛି, ଦେନ୍ ଠିକ୍ ଅଛି, ନହେଲେ ଆପଣ ନୂଆ କାଢ଼ି ଦିଅନ୍ତୁ, ଠିକ୍ ଅଛି। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ। ଦେନ୍ ଭ୍ୟାଲିଡ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣଙ୍କର ସାର୍ଟିଫିକେଟ୍। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆପଣ କୌଣସି ବି ଜାଗାରେ କରନ୍ତୁ, ଆପଣ ଚାହିଁଲେ ଷ୍ଟେଟ୍ରେ କରିଥିବେ, ନହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟରେ କରିଥାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଜାଣିଛନ୍ତି ଯେ ଏଗୁଡ଼ା ହେଉଛି ଷ୍ଟେଟ୍ କେଡାର ପୋଷ୍ଟ। ଆପଣ ଭାବିବେନି ଯେ ଆପଣଙ୍କୁ ଖାଲି ନିଜ ଜିଲ୍ଲାରେ ପୋଷ୍ଟିଂ ମିଳିବ ନାହିଁ। ଓଡ଼ିଶାରେ କୌଣସି ବି ଜିଲ୍ଲାରେ ଆପଣଙ୍କୁ ପୋଷ୍ଟିଂ ମିଳିବ, ଆପଣଙ୍କର ଇଚ୍ଛା ଅନୁସାରେ ମିଳିବନି। ନିଜ ଇଚ୍ଛାରେ ଦରକାର, ଦେନ୍ ସେମିତି ସ୍କୋର କରିବାକୁ ଆପଣଙ୍କୁ ପଡ଼ିବ, ଠିକ୍ ଅଛି। ଦେନ୍ ଦୁଇଟା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଉ ତାପରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର ID card ଯାହା ଦରକାର। ଏଗୁଡ଼ା ହେଉଛି ଆପଣଙ୍କର ପ୍ରାଇମେରୀରେ। ସେମିତି ଆପାର ପ୍ରାଇମେରୀ ସେମ୍ ଜିନିଷ, ଆପଣଙ୍କର 10th certificate marksheet, +3 certificate ଆପଣଙ୍କର ମାର୍କସିଟ୍, ତାପରେ ଟ୍ରେନିଂ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାର୍କସିଟ୍, ମାନେ ସିଟି କିମ୍ବା ବିଏଡ଼୍ର ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତା ସହିତ ଯଦି ଆପଣ ଓଡ଼ିଶାରେ କରିଛନ୍ତି, ଦେନ୍ ଆପଣଙ୍କର ତ ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ବଟ୍ ଯଦି ଆପଣ ଓଡ଼ିଶା ବାହାରେ କରିଛନ୍ତି ନା, ଦେନ୍ ବିଏଡ଼୍ର ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ, ଠିକ୍ ଅଛି। OTET paper 2 ଆପଣଙ୍କର certificate, recent caste certificate, recent resident certificate, employment exchange ଦରକାର ଆପଣଙ୍କର, ଦୁଇଟା ଫଟୋଗ୍ରାଫ ଆପଣଙ୍କ ଦରକାର। ଏବେ ଆଉ ଗୋଟେ ଜିଲ୍ଲାରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସବୁ ଜିଲ୍ଲାରେ ସେମ୍ ଜିନିଷ ହିଁ ଆପଣଙ୍କ ରହିଥାଏ, ସେମ୍ ଜିନିଷ ହିଁ। ଦେଖନ୍ତୁ, ଏଥିରେ କିଛି ଏଡ୍ କରାହେଇଛି। ଏଡ୍ କହିଲେ କ'ଣ? CT BEd certificate marksheet ଆମେ ଜାଣିଛେ।
ଏଇଟା ବି ଜାଣିଲେ। +2ର ଆପଣଙ୍କର ସାର୍ଟିଫିକେଟ୍ ମାର୍କସିଟ୍ ଆମେ ଜାଣିଲେ। OTET, resident, caste. ଏବେ ଦେଖନ୍ତୁ, ଏଇଟା ଯେଉଁମାନେ ଓଡ଼ିଶା ବାହାରୁ କରିଛନ୍ତି ନା, ସେମାନଙ୍କୁ NCTର ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି। ଆପଣ ଯଦି NCTର ସାର୍ଟିଫିକେଟ୍ ଆପଣଙ୍କର ନାହିଁ, ଆପଣମାନେ ଏଇ ଯେଉଁ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଆପଣଙ୍କର OPTRMS। ଠିକ୍ ଅଛି। ତ OPTRMSରେ ଆପଣଙ୍କର କ'ଣ ହୁଏ ନା, NCT ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଏ, 10 ଦିନ ଖଣ୍ଡେ ଲାଗିବ। ସାର୍ଟିଫିକେଟ୍ ଆପଣଙ୍କୁ ଦେବ ଯେ ଆପଣ ଗୋଟିଏ ଭ୍ୟାଲିଡ୍ କଲେଜରେ ପଢ଼ିଛନ୍ତି ବୋଲି। ୟାକୁ ସିଟି ପିଲାମାନେ ବି କରିଦେଇପାରିବେ, ବିଏଡ୍ ପିଲାମାନେ ବି। କିନ୍ତୁ ଯେଉଁମାନେ ବାହାରୁ ବିଏଡ୍ କରିଛନ୍ତି ସେମାନଙ୍କୁ ନିହାତି ଦରକାର। ଆଉ ଯେଉଁମାନେ ସିଟି କରିଛନ୍ତି ତାଙ୍କର ସେମିତି ଦରକାର ନାହିଁ। ସିଟିର ତ ପ୍ରାଇଭେଟ୍ ନାହିଁ, ଓଡ଼ିଶାରେ ହିଁ ଆପଣଙ୍କର ସିଟି, ଗଭର୍ଣ୍ଣମେଣ୍ଟ ସିଟି ହିଁ। ଠିକ୍ ଅଛି। ତ ଯେଉଁମାନେ ବାହାରୁ ବିଏଡ୍ କରିଛନ୍ତି ସେମାନେ OPTRMSର ସାର୍ଟିଫିକେଟ୍ ଆପଣଙ୍କର ବାହାର କରିଦେବେ। ଠିକ୍ ଅଛି, ହେଲା। ଆଉ ଯେଉଁମାନେ RCI ବା ସ୍ପେଶାଲ ସିଟି କରିଛନ୍ତି ତାଙ୍କର ତ RCIର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର। ଠିକ୍ ଅଛି। ଆଉ ବାଦ ବାକି ଆପଣଙ୍କୁ ଦରକାର ନାହିଁ। ତାପରେ ଭଦ୍ରକ ଜିଲ୍ଲା ପାଇଁ ଦେଖନ୍ତୁ ଆପଣଙ୍କର କ'ଣ ଏକ୍ସଟ୍ରା ମାଗିଥିଲେ କି ନାଇଁ? ଏକ୍ସଟ୍ରା ଆପଣଙ୍କର କିଛି ନାହିଁ, ସବୁ ଜିନିଷ ଆପଣଙ୍କର ସେମ୍। ଏତିକି ହିଁ ଜିନିଷ ଆପଣଙ୍କର ଦରକାର, ଯେଉଁଟାକି ଆପଣଙ୍କୁ ମୁଁ ଜଣେଇଲି ଏତିକି। ଯେଉଁମାନେ କି ବାହାରୁ ବିଏଡ୍ କରିଛନ୍ତି ସେମାନଙ୍କୁ NCTE ଆଉ ଆପଣଙ୍କର ଇକ୍ୱିଭାଲେନ୍ସ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଆଉ ସିଟି ପିଲାଙ୍କର ସେମିତି କିଛି ଆପଣଙ୍କ ଦରକାର ନାହିଁ। ଯାହା ଦରକାର ମୁଁ ଆପଣଙ୍କୁ ଡିଟେଲ୍ଡ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଆପଣଙ୍କୁ ମୁଁ ଦେଖନ୍ତୁ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ମୁଁ ଆପଣଙ୍କୁ କହିଦେଲି। ଠିକ୍ ଅଛି। ଆଶା କରିବି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ବୟସ ଦେଖନ୍ତୁ, ମିନିମମ୍ ବୟସ 18, ମ୍ୟାକ୍ସିମମ୍ ବୟସ ଆପଣଙ୍କର 42 ଆପଣଙ୍କର ବୟସ। ପରୀକ୍ଷା ବାଇଲିଙ୍ଗୁଆଲ ହେବ, ଆପଣଙ୍କର ଓଡ଼ିଆରେ ବି କ୍ୱେଶ୍ଚେନ୍ ଥିବ, ଇଂରାଜୀରେ ବି ଆପଣଙ୍କର କ୍ୱେଶ୍ଚେନ୍ ଥିବ, ବାଇଲିଙ୍ଗୁଆଲ ଆପଣଙ୍କର ପରୀକ୍ଷା ହେବ। ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.